ସମ୍ପର୍କକୁ ସୁଦୃଢ଼ କରୁଛି ମେଳଣ ପର୍ବ। ଭଣ୍ଡାରୀପୋଖରୀରେ ମୁନ୍ସି ମେଳଣ ପାଳନ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଭଣ୍ଡାରୀପୋଖରୀରେ ପାଳନ ହୋଇଛି ମୁନ୍ସି ମେଳଣ। ଥାନା ପକ୍ଷରୁ ଏହି ମେଳନ ଆୟୋଜିତ କରାଯାଇଥିବା ବେଳେ ପ୍ରାୟ 62ରୁ ଅଧିକ ଠାକୁରଙ୍କ ବିମାନ ଏଠାରେ ଏକତ୍ର ହୋଇଥିଲେ। ବାଡ଼ିଆମାନେ ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ କରି ରୋଷଣୀ କରି ମେଳଣ ପଡ଼ିଆକୁ ଆଣିବା ପରେ ଫଗୁ ଖେଳ ହୋଇଥିଲା। ପୋଲିସ ଅଧିକାରୀଙ୍କ ସହ ସାଧାରଣ ଲୋକ ଫଗୁ ଖେଳିଥିଲେ।
ଇଂରେଜୀମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳର ସଂଗ୍ରାମୀମାନେ ଯେଉଁ ଯୁଦ୍ଧଂ ଦେଇ ଡାକରା ଦେଇଥିଲେ, ତାର ପ୍ରତିଫଳ ଯେଉଁ ଥାନାପୋଡ଼ି ହେଇଥିଲା, ତ ସେଇ ଥାନାପୋଡ଼ି ଯେଉଁ 1945 ମସିହାରେ ହେଇଥିଲା, ତାପରେ ପରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଥିଲା ଏବଂ ଜନସାଧାରଣ ଏବଂ ଥାନା ମଧ୍ୟରେ ଗୋଟେ ସୁସମ୍ପର୍କ ରଖିବା ପାଇଁ ସେବେଠାରୁ ଏ ମୁନ୍ସି ମେଳଣ ପାଳନ ହେଇଅଛି। ପାଖାପାଖି 80 ବର୍ଷ ହେଇଗଲାଣି। ତ ଏଠି ବହୁତ ଭାବରେ ଜାକଜମକ ମଧ୍ୟରେ ମୁନ୍ସି ମେଳଣ ଆୟୋଜନ ହେଉଛି। ମୁନ୍ସି ମେଳଣ କମିଟି ଏବଂ ଥାନା ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଳଣ ଆୟୋଜନ ହେଉଛି।
ଏଇଟା ତ ଗୋଟେ ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ମେଳଣ ଭାବରେ ପରିଚିତ। ଇଂରେଜ ଅମଳରୁ ଇଏ ଚାଲି ଆସୁଛି, ପରମ୍ପରାଟା ସୃଷ୍ଟି ହେଇଛି। ଆଉ ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଏକତ୍ରିତ ହୁଅନ୍ତି। ଆଉ ଏଠି ଗୋଟେ ପୋଲିସ ଆଉ ପବ୍ଲିକ ଭିତରେ ଗୋଟେ ସୁନ୍ଦର ରିଲେସନସିପ୍ ଦେଖିବାକୁ ପାଇବେ। ଗୋଟେ ବାର୍ତ୍ତା ଦେଉଛି ଆମ ସମସ୍ତଙ୍କୁ, ପୋଲିସ ଆଉ ପବ୍ଲିକର ସମ୍ପର୍କ କେମିତି ହେବା ଦରକାର, ଏଇଠି ହିଁ ଆପଣମାନେ ଆସିଲେ ଜାଣିପାରିବେ।
ଭାରତ ଛାଡ଼ ଆନ୍ଦୋଳନ ସମୟରୁ ମୁନ୍ସି ମେଳଣ ପାଳନ ହୋଇଆସୁଅଛି। 1942 ଅଗଷ୍ଟ 17ରେ ବ୍ରିଟିଶ ଶାସନରେ ଅତିଷ୍ଠ ହୋଇ କ୍ରାନ୍ତିକାରୀମାନେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ଦେଇଥିଲେ। ଏହାପରେ 1944 ମସିହାରୁ ପୋଲିସ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଏହି ମେଳନ ପାଳନ ହେଉଛି।
ପ୍ରତିବର୍ଷ ଭଳି ଏବର୍ଷ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ସମସ୍ତ ପଞ୍ଚାୟତରୁ ବିମାନମାନ, ସୁସଜ୍ଜିତ ବିମାନମାନ ଆସି ଏଠାରେ ପହଞ୍ଚିଥିଲେ। ସେମାନଙ୍କୁ ଆମର ଆମନ୍ତ୍ରଣ କରି ଭିତରକୁ ଅଣାଗଲା। ଆଉ 2 ଦିନ ଧରି ଚାଲିଥିଲା। ଆଜି ହେଉଛି ଉଦଯାପନ ଦିବସ। ସୁସମ୍ପର୍କ ଥିବାରୁ ତ କୌଣସି କିଛି ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ହେଉଛି।
ମୁଁ ଏଠାକାର ମୁନ୍ସି ମେଲଣ ମୋର ଜନ୍ମଦିନରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି ଆଉ ଫୁଲି ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି। ଏଠାକାରେ ଥିବା ପୋଲିସ ପ୍ରଶାସନ ଆଉ ଭଣ୍ଡାରୀପୋଖରୀର ଥିବା ଲୋକମାନଙ୍କ ଭିତରେ ଭଲ ପାଇବା, ଭାଇଚାରା, ଏକତା ଏସବୁ ଦେଖାଯାଉଛି। ଏହାକୁ ଆଗେଇ ନେବା ପାଇଁ ପୋଲିସ ଅଧିକାରୀଙ୍କର ଯେଉଁ ପ୍ରୟାସ, ଅଭିନବ ପ୍ରୟାସ ଲାଗି ରହିଛି, ଲାଗି ରହିବ ମଧ୍ୟ। ଏହା ଏକ ଐତିହାସିକ ମେଳଣ, ତ ମୁଁ ଚାହୁଁଛି ଏଇଟା ଆଗକୁ ବି ଏମିତି ରହୁ ବୋଲି।
କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଆଡମ୍ବର ସହ ମୁନୁଷୀ ମେଳଣ ପାଳନ ହେଉଛି। ଦୋକାନ ବଜାରରେ ଭର୍ତ୍ତି ହୋଇଛି ମେଳଣ ପଡ଼ିଆ। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ସହ ମେଳଣ ପଡ଼ିଆ ବୁଲୁଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।